ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଆଜି କୁହୁଡ଼ି ପଡ଼ିଛି। ଆଜି ଟିକେ ଯିବା କଟକ, ରଙ୍ଗ କାମ ସେଠାରେ ଚାଲିଛି। ଗାଁର ଏକ ଭାଗବତ ମନ୍ଦିର ଅଛି। ମନ୍ଦିର ଦର୍ଶନ କରି କଟକ ଆଜି ଯିବା। ଗାଁର ଦୃଶ୍ୟ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବି ଭିଡ଼ିଓ ମାଧ୍ୟମରେ। ଯିବା ବାସୁଦେବ ଗୋସାଇଁ, ଯେ ଆମର ବାସୁଦେବ ଠାକୁର ଗାଁ ଭିତରେ ଅଛନ୍ତି, ଦର୍ଶନ ସାରି କଟକ ଟିକେ ଯିବା। କଟକରୁ କାମ ସାରି କଟକ କେଉଁଦିନ ଯିବ କଟକ?
21 ପାଲା ପରେ ଯିବି ଆଉ।
ଯେ କି ଅତି ଭଗତ ପ୍ରେମୀ, ସେ ଦୁବାଇରେ ରହନ୍ତି। ସେ ଭାଗବତ ଚର୍ଚ୍ଚା ହେଲା ମାନେ ସେ ଦୁବାଇରୁ ଛାଡ଼ି ଗାଁକୁ ଚାଲି ଆସନ୍ତି। ଗୌତମ ମଧ୍ୟ ଭାରି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଗବତ ଗୋସାଇଙ୍କ ମନ୍ଦିରକୁ, ଯେ ଆମର ପୂର୍ବପୁରୁଷମାନେ ମନ୍ଦିର ସ୍ଥାପନ କରିଥିଲେ। ଭାଗବତ ଗୋସାଇଙ୍କ ପ୍ରତିମୂର୍ତ୍ତି ରଖି ସେଠାରେ ପୂଜା ପାଠ କରୁଥିଲେ। ଆମ ଦାଦି ସୌର୍ଦି, ସେ ବି ଭାରି ଭାଗବତ ପ୍ରେମୀ। ବୟସ ଅଧିକ ହେଲେ କ'ଣ ହେବ, ଭଜନ କୀର୍ତ୍ତନ ହେଲା ମାନେ ସେ ଆଗେ ଯାଇ ସେ ସ୍ଥାନରେ ବସନ୍ତି ଏବଂ ମେଳା ମଉଛୁକ ରୋଷେଇ ପରେ ମଧ୍ୟ ସାହାଯ୍ୟ କରନ୍ତି। ଏ ହେଉଛି ଆମ ଗାଁର ବଡ଼ ଚଉଁରା, ବଡ଼ ଦାଣ୍ଡ। ଯେକୌଣସି ପୂଜା ପର୍ବ ହେଲେ ଏଇ ଦାଣ୍ଡରେ ହୁଏ। ବଡ଼ ଚଉଁରା। ଏଇଠି ଆମର ଭାଗବତ ଟୁଙ୍ଗି, ଭାଗବତ ଗୋସାଇଁ ମନ୍ଦିର। ପ୍ରଭୁ ଆମ କଟରାମଲ ଗ୍ରାମର ଭାଗବତ ଗୋସାଇଙ୍କର ମନ୍ଦିର। ଭଜନ କୀର୍ତ୍ତନ ପାଇଁ ଏଠି ମଧ୍ୟ ଆମର ରାମନବମୀ, ରାମ ଅଭିଷେକ ଏଠାରେ ବୋଲାଯାଏ। ସନ୍ଧ୍ୟା ସମୟରେ ଭକ୍ତମାନେ ଏଠାରେ ପହଞ୍ଚି ଭଜନ କୀର୍ତ୍ତନ କରନ୍ତି। ଏଇ ଜାଗାରେ ଆମର ସବୁ ମୃଦଙ୍ଗ ଏବଂ ଝାଞ୍ଜ, ହାରମୋନିୟମ ଏ ଜାଗାରେ ରହିଛି। ପୂଜକ ଏପର୍ଯ୍ୟନ୍ତ ବର୍ତ୍ତମାନ ଆସିନାହାନ୍ତି ଭାଗବତ ପାଠ କରିବା ପାଇଁ। ମା ଜଣକ ସବୁଦିନ ସନ୍ଧ୍ୟା ଏବଂ ସକାଳେ ଏଠାରେ ପୂଜା ପାଠ କରନ୍ତି, ଭାଗବତ ମଧ୍ୟ ଦୁଇ ଅଧ୍ୟାୟ ବୋଲନ୍ତି। ସଞ୍ଜ ହେଲା ମାତ୍ରେ ଆମ ଗ୍ରାମର ବୟୋଜ୍ୟେଷ୍ଠ ଲୋକମାନେ ଏଇ ଭାଗବତ ପୀଠକୁ ଆସନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ ଏବଂ ଭଜନ ମଧ୍ୟ ହୁଏ। ଏଠାରେ ଆମ ଗ୍ରାମର ଏକ ଛୋଟ ଘର ଠାକୁରଙ୍କ ପାଖରେ ପିଲାମାନେ ଭାଲୁକୁଣି ଓଷା ଏଇ ଜାଗାରେ କରନ୍ତି। ଇଏ ମା ଚୈତି ମଙ୍ଗଳାଙ୍କ ପୀଠ। ଗ୍ରାମର ମା ମାନେ ସମସ୍ତେ ଏଇ ବଡ଼ଦାଣ୍ଡରେ ଏକାଠି ହୋଇ ଚୈତି ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏଠାରେ ଏ ଚମ୍ପା ଗଛରେ ମାଆଙ୍କର ମାନସିକ ଡୋରି ବନ୍ଧାଯାଏ। ଏ ଚମ୍ପା ଗଛଟି ଅନେକ ଦିନର, ଯେ କି ଆମେ ଛୋଟବେଳୁ ଥିଲୁ, ଆଜିକି 40-50 ବର୍ଷର ଗଛଟି। ବହୁତ ବଡ଼ ଗଛ ଥିଲା। ଏଠି ଗୁଆ ଗଛ ମଧ୍ୟ ଚାରିପଟେ ଥିଲା। ଗଛ ଗୁଡ଼ିକ ପବନରେ ଭାଙ୍ଗି ଯାଇଛି।